2000ରୁ 2026 ବିଦେଶ ଯାଇନାହାନ୍ତି। ସନ୍ଦେହ ବଢ଼ାଇଲା ଗୃହମନ୍ତ୍ରୀଙ୍କ ପାସପୋର୍ଟ କାହାଣୀ। ଭାରତ ରାଜନୀତିରେ ସସ୍ପେନ୍ସ କାହାଣୀ ଅନେକ ରହିଛି। ଏଭଳି ଏକ କାହାଣୀ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ। ଚିନ୍ତାରେ ଦେଶର ଗୃହମନ୍ତ୍ରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ସବୁଠୁ ବଡ଼ ଚେହେରା। କିନ୍ତୁ ସୋସିଆଲ ମିଡିଆରେ ପ୍ରଶ୍ନ, ଏଭଳି ବଡ଼ ପଦରେ ଥିବା ମନ୍ତ୍ରୀ ବିଦେଶ ଯାଉନାହାନ୍ତି କାହିଁକି? କିଛି ବରିଷ୍ଠ ସାମ୍ବାଦିକଙ୍କ ତଥ୍ୟ ଅନୁସାରେ ଅମିତ ଶାହା ଦୀର୍ଘ ବର୍ଷ ଧରି ପାସପୋର୍ଟ ପାଇଁ କେବେ ଆବେଦନ ହିଁ କରିନାହାନ୍ତି। ଏହା ପରେ ତ ଏ କାହାଣୀ ଆହୁରି ରୋଚକ ହୋଇଛି। କାରଣ ପ୍ରଥମ ସସ୍ପେନ୍ସ, ଯେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଅନେକ ସମୟରେ ବିଦେଶ ଗସ୍ତ କରୁଥିବାର ଦେଖିଛୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କିନ୍ତୁ କେବେ ବିଦେଶ ଯିବାର ଦେଖାଯାଇନି। ବିଦେଶ ମନ୍ତ୍ରଣାଳୟର ଔପଚାରିକ ପ୍ରେସ୍ ରିଲିଜ୍, ସରକାରଙ୍କ ବିଦେଶ ଗସ୍ତର ସୂଚୀ, ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ, କେଉଁଥିରେ ବି ଅମିତ ଶାହାଙ୍କ ନାଁ ଦେଖିବାକୁ ମିଳେନି। ଦେଶର ଜନତାଙ୍କ ଦୃଷ୍ଟିରେ ଗୃହମନ୍ତ୍ରୀଙ୍କ ବିଦେଶ ଗସ୍ତ ନ କରିବା ଘଟଣା ଏକ ଅସାମାନ୍ୟ ଘଟଣା। କାରଣ ଦେଶର ପାଖାପାଖି ସବୁ ମନ୍ତ୍ରୀ ବିଦେଶ ଗସ୍ତ କରୁଥିବା ଖବର ଗଣମାଧ୍ୟମରେ ଆସୁଥିବା ବେଳେ ଅମିତ ଶାହାଙ୍କୁ କେବେ ବି ବିଦେଶ ଯିବାର ଖବର ନାହିଁ। ସାମ୍ବାଦିକଙ୍କ କହିବା ଅନୁସାରେ ସେ କେବେ ପାସପୋର୍ଟ ଆବେଦନ କରିନାହାନ୍ତି, କିନ୍ତୁ ଏହା ସତ କି ମିଛ ଜଣାନାହିଁ। କାରଣ ପାସପୋର୍ଟ ତଥ୍ୟ ସାର୍ବଜନୀନ କରାଯାଏ ନାହିଁ। ତେଣୁ ଲୋକଙ୍କ ମନରେ ସବୁବେଳେ ପ୍ରଶ୍ନ, ଗୃହମନ୍ତ୍ରୀ ବିଦେଶ ଯାଉନାହାନ୍ତି କାହିଁକି? ଏହା ପଛରେ କାରଣ କ'ଣ? ଏ କାହାଣୀ ଏଇଠି ଅଟକୁନି। ଜନତା ଏହି ପ୍ରସଙ୍ଗ ବିଭିନ୍ନ ପୁରୁଣା ଘଟଣା ସହ ଯୋଡ଼ୁଛନ୍ତି। ପୁରୁଣା ଆଇନଗତ ମାମଲା, ଗୁଜୁରାଟ ଗିରଫଦାରୀ, ରାଜନୀତିର ସେ କଷ୍ଟକର ସମୟ, ଏସବୁକୁ କାରଣ ବୋଲି ଭାବୁଛନ୍ତି ଜନତା। ପ୍ରଶ୍ନ ଉଠୁଛି, ସତରେ କ'ଣ ଏସବୁ ପ୍ରସଙ୍ଗ କିଛି ବିଦେଶୀ ପ୍ରଭାବ ରହିଛି କି, ନା ତାଙ୍କ ପଛରେ କିଛି ବିଦେଶୀ ଚାପ ରହିଛି ଯେଉଁଥିପାଇଁ ସେ ବିଦେଶ ଯିବାକୁ ମଙ୍ଗୁନାହାନ୍ତି? ଏସବୁ ଖାଲି ପ୍ରଶ୍ନ ହୋଇପାରେ, କିନ୍ତୁ ରାଜନୀତିରେ ପ୍ରଶ୍ନ ହିଁ ଭୟ ସୃଷ୍ଟି। ଗୃହମନ୍ତ୍ରୀ ଶକ୍ତି ସମସ୍ତଙ୍କୁ ଜଣା। ଦେଶର ସବୁ ସୁରକ୍ଷା ତନ୍ତ୍ର ସହ ଜଡ଼ିତ ଅମିତ ଶାହା। ଦେଶର ଇଣ୍ଟେଲିଜେନ୍ସ ବ୍ୟୁରୋ ଠାରୁ ଆରମ୍ଭ କରି ଏନ୍ଆଇଏ, ସିଆର୍ପିଏଫ୍, ସିଆଇଏସ୍ଏଫ୍ ସବୁ ଏଜେନ୍ସି ତାଙ୍କ ଅଧୀନ। କିନ୍ତୁ ଏହି ଶକ୍ତି ସମ୍ପନ୍ନ ପ୍ରଭାବଶାଳୀ ବ୍ୟକ୍ତି ଯଦି ବିଦେଶ ଗସ୍ତ ନ କରନ୍ତି, ତାହା କେବଳ ଦେଶର ଜନତାଙ୍କୁ ନୁହେଁ, ରାଜନୈତିକ ବିଶ୍ଳେଷକଙ୍କୁ ବି ଆଶ୍ଚର୍ଯ୍ୟ କରେ। ୟା ପଛରେ କାରଣ କ'ଣ? ଏହା କ'ଣ ତାଙ୍କର କିଛି ଦୁର୍ବଳତା, ନା ଏହା ଏକ ରାଜନୈତିକ ରଣନୀତି? ବଡ଼ ବଡ଼ ସାମ୍ବାଦିକଙ୍କ କହିବା କଥା, ଅମିତ ଶାହାଙ୍କ ପାଖରେ ଏଯାଏ କୌଣସି ପାସପୋର୍ଟ ନାହିଁ। ଏକଥା ସତ ହୋଇପାରେ, ନହେଲେ କି ଭ୍ରମ, କିନ୍ତୁ ସାରା ଦେଶର ଜନତାଙ୍କ ସସ୍ପେନ୍ସ ବଢ଼ାଇଛି। Bureau report, Kanak digital.